ତୁ ଆଜି ମୋ ନାଁରେ ୱିଲ୍ କରୁଛୁ।
ରାସ୍ତାର କଥା ତୁ କହିବାର ଅର୍ଥ ବୁଝିପାରୁନି ବିଶୁ। ଏଟା ବିଶ୍ୱାସ କରେ, ଭରସା କରି ମାମା ସେ ସମ୍ପତ୍ତି ମୋ ନାଁରେ କରିଛନ୍ତି। କେମିତି ମାମାଙ୍କ ଭରସା ସହିତ ମୁଁ ବିଶ୍ୱାସଘାତକତା କରିବି?
ମୋ ସହିତ ବିଶ୍ୱାସଘାତକତା କରିପାର? କୋଉଠି ଏ କଣ କରୁଛ? ଏଠି ପହଞ୍ଚି ମୋ ସମ୍ପତ୍ତି ମୋ ନାଁରେ କରିଲେ?
ବାବା, ବାରମ୍ବାର କହୁଛି ବିଶୁ, ଧନ ସମ୍ପତ୍ତି ଲୋଭ ମନ ଭିତରେ ଅଛି କି ନାହିଁ? ମାମା ସେ ସମ୍ପତ୍ତି କାହିଁକି ମୋ ନାଁରେ କରିଛନ୍ତି, କଣ ପାଇଁ କରିଛନ୍ତି, ମୁଁ କିଛି ବି ଜାଣେ।
ସବୁ ଜାଣିଛୁ ତୁ। ବିଶୁ, କି ମନ୍ତ୍ର ଜାଣିଛୁ କେଜାଣି, ଏଠି ପହଞ୍ଚି ମାମାର ଭୁଲ ନିଜ ପୁଅ, ଏ ପୁଅ ହେଇଗଲି ସାବତ ପୁଅ। ପ୍ରତି ମୁହୂର୍ତ୍ତରେ ମାମା ମତେ ଅବହେଳା କରି ତତେ ଗୁରୁତ୍ୱ ଦଉଛନ୍ତି। ହେଲେ ମୋ ନାଁ ବିଶୁ, ହାରିବା ମୋ ଡାକ କରେ ନାହିଁ।
ଏ ବିଶୁ,
ମୁଁ ଜିତିବି at any cost.
ବାରମ୍ବାର କହୁଛି ବିଶୁ।
ତୁ ମୋ ସମ୍ପତ୍ତି ଆଜି ମତେ ଫେରେଇ ଦେ।
ବିଶୁ, ପ୍ଲିଜ।
ତା ନହେଲେ ମୁଁ ତତେ
ମାରିଦେ ଏ ସାଙ୍ଗେ ସାଙ୍ଗେ ମାରିଦେ। ହେଲେ ତୁ ଭୁଲି ଯାଉଛୁ ବିଶୁ, ଦଲିଲରେ ଲେଖା ହେଇଛି, ଆସୁର କିଛି ବି ହେଇଗଲେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
ସେଇଥିପାଇଁ ତ ଏବେ ମୁଁ ବଞ୍ଚିକି ରଖିଛି। ଏବେ କେବେଠାରୁ ମୋ ରାସ୍ତାର କଣ୍ଟାକୁ ହଟେଇ ସାରିଥିଲି।
ବିଶୁ, ଆରେ କଣ୍ଟା ବୋଲି ତୁ କାହାକୁ କହୁଛୁ? ବର୍ଷା ହେଲେ ଯିଏ ତୋ ପାଇଁ ଛତା ଧରି ଠିଆ ହୁଏ, ଆରେ ତୁ ଘରକୁ ନ ଫେରିବା ପର୍ଯ୍ୟନ୍ତ ଯିଏ ନିଜ ଖାଇବା କଥା ଭୁଲିଯାଏ, ଆରେ ଯିଏ ନିଜ ଭାଇଠାରୁ ତୋତେ ଅଧିକ ନିଜର କରିଛି, ତୁ ତାକୁ କଣ୍ଟା ବୋଲି କହିପାରୁଛୁ? ଛି ଛି ଛି!
ସବୁ ଭୁଲ ତମେ ମାମା, ସବୁ ଭୁଲ ତମରି, ସବୁ ଭୁଲ ତମେ ମାମା। ସେ କଣ ଦରକାର ଥିଲା କହିଲେ ମାମା? ସେ ସମ୍ପତ୍ତିର ଅଧା ସେୟାର ମୋ ନାଁରେ କରିଦେବାର କଣ ଦରକାର ଥିଲା କହିଲେ?
ଆରେ ୱିଲ୍ କରିଦେଇଛି ବୋଲି ତ ସେ ବାପ ପୁଅ ତୋତେ ମାରି ପାରିନାହାନ୍ତି। ତା ନଥିଲେ କେବେଠାରୁ ଏ ଦୁନିଆରୁ ତୋତେ ହଟେଇ ସାରନ୍ତେଣି।
ମୁଁ ହଟେଇବାକୁ ଚାହୁଁଛି ମାମା। ପିଲାଦିନୁ ବାପାଙ୍କୁ ହରାଇ ସାରିଲା ପରେ ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ବାପା ହିସାବରେ ଧରି ନେଇଛି, ଯୋଉ ସାନ ଭାଇଟାକୁ ନିଜ ଜୀବନ ଠାରୁ ଅଧିକା ଭଲ ପାଉଛି, ସେ ମରିଗଲେ ଯଦି ମୋତେ ଜୀବନ ଦେବାକୁ ପଡ଼େ, ମୁଁ ହସି ହସି ଜୀବନ ଦେବାକୁ ପ୍ରସ୍ତୁତ ଅଛି ମାମା। ମୁଁ ହସି ହସି ଏ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ହଁ ମାମା,